ଭାରତ ଓ ପାକିସ୍ତାନ ପରସ୍ପର ଉପରେ ଆକ୍ରମଣ ବନ୍ଦ କରିଛନ୍ତି। ଅସ୍ତ୍ରବିରତି ଲାଗୁ ହେବା ପରେ ମିସାଇଲ, ଡ୍ରୋନ୍ ଆତଙ୍କରୁ ମୁକୁଳିଛି ସୀମା ପାଖାପାଖି ଅଞ୍ଚଳ। ଏହା ଭିତରେ ଆଜି ଶ୍ରୀନଗରରେ ହୋଇଛି ଏକ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ରହିଛି ନକ୍ସଲଗଡ଼ ଏବଂ ଆତଙ୍କବାଦ ସଂଗଠନ। ଦକ୍ଷିଣ କାଶ୍ମୀରର ସୋପିଆନ୍ ଜିଲ୍ଲାରେ ପୋଲିସର ଗୁଳିମାଡ଼ରେ ୩ ଆତଙ୍କୀ ନିପାତ ହୋଇଛନ୍ତି। ସୀମା ନିକଟ ବିଭିନ୍ନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ କଡ଼ା ପ୍ରହରା ରହିଛି। ଏହା ଭିତରେ ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ଜଣେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଥିବା ବେଳେ ଆଉ ୨ ଜଣ ସେଠାରେ ଲୁଚି ରହିଥିବା ଜାଣିବାକୁ ମିଳିଥିଲା। ସମସ୍ତଙ୍କୁ ଏନକାଉଣ୍ଟର କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଥିଲା ସୁରକ୍ଷା ବାହିନୀ। ଏହାପରେ ଅନ୍ୟ ୨ ଜଣ ଆତଙ୍କୀ ମଧ୍ୟ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ଏମାନେ ଲସ୍କର ଏ ତୋଇବା ଆତଙ୍କୀ ସଂଗଠନର ସଦସ୍ୟ ବୋଲି ଜଣାପଡ଼ିଛି। ସେପଟେ ପହଲଗାମ ଆକ୍ରମଣର ୩ ପାକିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର ଜାରି କଲା ସୁରକ୍ଷା ଏଜେନ୍ସି। ଆତଙ୍କୀ ଆକ୍ରମଣରେ ସାମିଲ ଥିବା ୩ ଆତଙ୍କୀଙ୍କ ସୂଚନା ଦେବାକୁ ଲାଗିଛି ପୋଷ୍ଟର। ସୋପିଆନର ବିଭିନ୍ନ ସ୍ଥାନରେ ସେମାନଙ୍କ ପୋଷ୍ଟର ଲଗାଯାଇଛି। ତେବେ ସୂଚନା ଦେଲେ ୨୦ ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଏହା ସହିତ ସୂଚନା ଦେଇଥିବା ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି ଏଜେନ୍ସି ପ୍ରତିଶ୍ରୁତି ଦେଇଛି।